ସ୍ୱକ୍ଷେତ୍ରେସ୍ମିନ୍ ନିବସତି ନିତ୍ୟಂ ମୁକ୍ତିପ୍ରଦୋ ବିଭୁ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ମହାପ୍ରଭୁଙ୍କ ନିଜ କ୍ଷେତ୍ର। ଏ କ୍ଷେତ୍ରକୁ ଛାଡ଼ିକି ମହାପ୍ରଭୁ କୁଆଡ଼େ ଯାଆନ୍ତି ନାହିଁ। ଅନ୍ୟ ଧାମରେ, ଅନ୍ୟ ଜାଗାରେ ଅଂଶ ରୂପରେ ପ୍ରଭୁ ଅଛନ୍ତି, କିନ୍ତୁ ଏଠି ପ୍ରତ୍ୟକ୍ଷ ମହାପ୍ରଭୁ ବିରାଜମାନ ଅଛନ୍ତି। ସ୍ୱୟଂ ମହାଲକ୍ଷ୍ମୀ ପାଚିକା ରନ୍ଧନ କାର୍ଯ୍ୟ କରୁଛନ୍ତି ଏବଂ ସ୍ୱୟଂ ଜଗଦୀଶ ଜଗନ୍ନାଥ ଭୋଜନ କରୁଛନ୍ତି। ତେଣୁ ଅବଡ଼ା ଡାଲିକା କାନିକା ବେଶର ବ୍ୟବସ୍ଥା ଅଛି, ରତ୍ନ ପଲଙ୍କର ବ୍ୟବସ୍ଥା ଅଛି। ଏଇଭଳି ରସିକ ଠାକୁର ବ୍ରହ୍ମାଣ୍ଡରେ ନଥିବେ। ଦେଖ, ଯେତେ ଠାକୁର ଅଛନ୍ତି ଚାରିଆଡ଼େ, ଆମେ ବି ଏଇଠି ରାତିରେ ଶୋଇଲା ବେଳକୁ ଠାକୁରଙ୍କର ଯେତେ ଆଭୂଷଣ, ଯେତେ ଅଳଙ୍କାର ସବୁ ଖୋଲି ଦଉ ଆଉ ସାମାନ୍ୟ ଗୋଟେ ସୂତା ଲୁଗା ପିନ୍ଧିକି ଠାକୁର ପହୁଡ଼ ଯାଆନ୍ତି। କିନ୍ତୁ ଏ ଠାକୁର ଯେତେବେଳେ ଶୋଇବେ, ଦିନ ଯାକ ଯେତେ ଫୁଲ ପିନ୍ଧ ନଥିବେ, ରାତିରେ ତାଠୁ 3 ଗୁଣ ଫୁଲ ପିନ୍ଧିବେ। ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ।
ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ।
ବଡ଼ ସିଙ୍ଗାର ବେଶ ହେଲା ବେଳକୁ ମହାପ୍ରଭୁ କେତେ ଫୁଲ ଲାଗି ହଉନାହାନ୍ତି। ଗୀତ ଗୋବିନ୍ଦ ଲଗା ହେଇଥିବା ଖଣ୍ଡୁଆ ପିନ୍ଧିବେ, ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହବ, ସେବକମାନେ ଆଲଟ ଚାମର କରୁଥିବେ। ନୃତ୍ୟନ୍ତି ଦେବଦାସୀ ସେ ଯେ ସଜ ତୁଳସୀ।
ନୃତ୍ୟନ୍ତି ଦେବଦାସୀ ସେ ଯେ ସଜ ତୁଳସୀ।
ପହୁଡ଼ିବେ କମଳା ବିଳାସ ହେ ରାଧା ଈଶ।
ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ।
ଦେବଦାସୀ ମାନେ ନୃତ୍ୟ କରିବେ, ଆଇସିନା ବନ୍ଦ ହେଇଗଲା। ଗୀତ ଗୋବିନ୍ଦ ଗାନ ଚାଲିଥିବ, ଦେବଦାସୀ ମାନେ ନାଚୁଥିବେ, ସେବକମାନେ ମଣିମା ମଣିମା ଡାକ ଦଉଥିବେ। ଗଜଦନ୍ତ ପଲଙ୍କ, ତିନିଟି ପଲଙ୍କ ବିଜେ କରିବେ ସିଂହାସନ ତଳେ। ପଇଡ଼ ରାତିରେ ଶୋଷ ଲାଗିଲେ ପିଇବେ, ତିନୋଟି ପଇଡ଼ ଥୁଆ ହବ। ମାଣ୍ଡି, ତକିଆ, ମୁଚୁଳା ମୁଣ୍ଡ ପଟେ, ହାତ ପଟେ, ତ୍ରିଭୁଜ ଆଡ଼େ, ଚରଣ ପଟେ, ଚାରିଆଡ଼େ ମୁଚୁଲା ଦିଆଯିବ ଆଉ ମହାପ୍ରଭୁଙ୍କୁ ପହୁଡ଼ କରାଯିବ। ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା।
ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା।
ଶ୍ରୀଅଙ୍ଗେ ଲାଗିଲା ଅଳସ
ହେ ରାଧା ଈଶ।
ଶୋଭା ବଡ଼
ସିଙ୍ଗାର ବେଶ ହେ ରାଧା ଈଶ।
ମୁଚୁଲା ତକିଆ ସବୁ ତତ୍ପର କରିକି, ଗଣ୍ଡେ ଦହି ପଖାଳ, ଘିଅ ପଖାଳ, କଦଳୀ ଭଜା ଖାଇକି ମହାପ୍ରଭୁ ସୁଖ ନିଦ୍ରା ଯିବେ। ତ ସାକ୍ଷାତ ପରମାତ୍ମା ଦାରୁ ରୂପରେ ଲୀଳା କରୁଛନ୍ତି। ଏମିତି ଲୀଳା କିଏ କରୁଛି ଏ କଳି ଯୁଗରେ? 12 ମାସେ 13 ଯାତ୍ରା ଦେଖୁଥିବି।
12 ମାସେ 13 ଯାତ୍ରା ଦେଖୁଥିବି।
ଶ୍ରୀକ୍ଷେତ୍ରେ ହୋଇ ଭିକାରୀ।
ଶ୍ରୀକ୍ଷେତ୍ରେ ହୋଇ ଭିକାରୀ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ।
ଶ୍ରୀରଙ୍ଗା ଚରଣ ସେବାରେ ମୋହନ।
ରହିଥାଉ ନିରନ୍ତରେ।
ପଣ୍ଡିତ, ଋଗ୍ବେଦୀ ପଣ୍ଡିତ ରାଜା କୁହନ୍ତି, ହେ ରାଜା, ତସ୍ମାଦତ୍ର ମହାରାଜ ତିଷ୍ଠ ସବଳ ପୌରୁଷ ବିଦ୍ୱତ୍ତମୋସୌ ଭକ୍ତଶ୍ଚ ସାଙ୍ଗୋପାଙ୍ଗମମୁಂ ଭଜ। ହେ ରାଜା, ଏ କ୍ଷେତ୍ରକୁ ଛାଡ଼ିକି ଅନ୍ୟ କ୍ଷେତ୍ରକୁ ଯିବାର ଆବଶ୍ୟକତା ନାହିଁ। ଅତ୍ର ମହାରାଜ ତିଷ୍ଠ, ଏଇ ଜାଗାରେ ରୁହ। ଆଉ ତମର ଯେତେ ପୁରୁଷାର୍ଥ ଅଛି, ଯେତେ ପୌରୁଷ ଅଛି, ସେ ପୌରୁଷ ଦ୍ୱାରା, ସେ ବଳ ଶକ୍ତି ଦ୍ୱାରା ଜଗନ୍ନାଥଙ୍କୁ ଉପାସନା କର, ସେବା କର। ଏ ଶ୍ରୀକ୍ଷେତ୍ରକୁ ଛାଡ଼ିକି ଅନ୍ୟ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଦେବର୍ଷି ନାରଦ ବି କହିଲେ କି ହେ ରାଜା, ଏନମାରାଧ୍ୟ ତିଷ୍ଠାତ୍ର ୟାମ୍ୟହಂ ବ୍ରହ୍ମଣୋନ୍ତିକಂ କୃତಂ ନିବେଦୟିଷ୍ୟାମି ପ୍ରକାଶಂ ଚ ମୁରଦ୍ୱିଷୁ। ତେଣୁ ହେ ରାଜା, ଆପଣଙ୍କର ଏ ମନ୍ଦିର କାର୍ଯ୍ୟ ସଫଳ ହେବ। ଆପଣ ଏ ମନ୍ଦିର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରନ୍ତୁ। ଆଉ ମୁଁ ଯାଉଛି ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମଲୋକରେ ଯାଇକି ବ୍ରହ୍ମାଙ୍କୁ ସବୁ କଥା କହିବି। ପ୍ରାସାଦಂ କୁରୁ ଭୂପାଲ ଧନେନ ମହତା ତଥା ପ୍ରାସାଦେ ନରସିଂହಂ ତୁ ପ୍ରତିଷ୍ଠାପ୍ୟ ବିମୁଚ୍ୟସେ। ହେ ଭୂପାଲ, ହେ ରାଜା, ହେ ନରପାଳ, ଧନେନ ମହତାମ ତଥା, ନିଜ ଧନ ପୌରୁଷ ବଳ ଲଗେଇକି ପ୍ରାସାଦ କୁରୁ, ଏ ମନ୍ଦିର ନିର୍ମାଣ କର। ଆଉ ଏ ପ୍ରାସାଦ ଭିତରେ ନରସିଂହମ ତ ପ୍ରତିଷ୍ଠାପ୍ୟ, ସାକ୍ଷାତ ନୃସିଂହ ଭଗବାନଙ୍କୁ ଏଠି ସ୍ଥାପନା କର, ଯାହାଙ୍କୁ ଦର୍ଶନ କରିକି ସମସ୍ତେ ମୁକ୍ତି ହେବେ। ମୁଁ ବ୍ରହ୍ମଲୋକକୁ ଯାଇକି ଆସୁଛି। ଏ କଥା ଶୁଣିକି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ରୁହ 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 ରୁହ, ହେ ଦେବର୍ଷି ନାରଦ, ହେ ବ୍ରହ୍ମପୁତ୍ର, ମୋର ପ୍ରାର୍ଥନା ଶୁଣ, ଆଉ କିଛି ସମୟ ଏଇଠି ରୁହ। ଆପଣଙ୍କର ଏହି ଆଜ୍ଞାରେ, ଆପଣଙ୍କର ତତ୍ତ୍ୱାବଧାନରେ ରହିକି ଏ ମନ୍ଦିର ନିର୍ମାଣ କରିବି। କୌଣସି ଭୁଲ ଚୁକ୍ ନ ହଉ, କେମିତି ସିଂହାସନ ବନା ହବ, କେମିତି ଚାରି ଦ୍ୱାର ବନା ହବ, କେମିତି ମୁଖଶାଳା, ଜଗମୋହନ, ନାଟ ମଣ୍ଡପ, ଆପଣ ନିଜେ ନ ରହିଲେ କେମିତି ହବ? ଆଉ ଏ ମନ୍ଦିର ହେଇସାରିଲା ପରେ ମୁଁ ବି ଆପଣଙ୍କ ସାଙ୍ଗରେ ବ୍ରହ୍ମଲୋକ ଯିବି, ମୋତେ ସାଙ୍ଗରେ ନେଇକି ଯିବ। ସେଠିକି ଯାଇକି ଆରେ ଏଡ଼େ ବଡ଼ ଦେଉଳ, ଜଗତ ବନ୍ଧୁ ଜଗନ୍ନାଥ ବସିବେ, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ସାମାନ୍ୟ ମନୁଷ୍ୟ ଆସିବ? ସ୍ୱୟଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବି ଆଉ ବିଧି ପିତାମହ ବ୍ରହ୍ମାଙ୍କୁ ନେଇକି ଆସିବି, ଆଉ ସ୍ୱୟଂ ବ୍ରହ୍ମା ଏଇ ମନ୍ଦିର ପ୍ରତିଷ୍ଠା କରିବେ। ତେଣୁ ଏ ମନ୍ଦିର ହେବା ଯାଏ ଆପଣ ଟିକେ ଏଇଠି ରୁହନ୍ତୁ, ଆଉ ଉଭୟ ମୁଁ ବି ଆପଣଙ୍କ ସାଙ୍ଗରେ ବ୍ରହ୍ମଲୋକକୁ ଯିବି। ବୋଲ ଜଗନ୍ନାଥ ମହାପ୍ରଭୁ କି କଥାକୁ ଏଠି ବିଶ୍ରାମ ଦେବା।
ଜୟ।
କାଲି ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ବ୍ରହ୍ମାଙ୍କ ପାଖକୁ ଯିବେ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ହେ ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ महाप्रभु की बलदेव प्रभु की सुभद्रा महारानी की चक्र सुदर्शन की कमला विमला की लक्ष्मी सरस्वती की पुरुषोत्तम धाम की इंद्रद्युम्न महाराज की जगन्नाथ कथामृत की श्री श्री गुरुदेव भगवान की जय जय श्री राधे।
जय। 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 जय।